ପଦ୍ମପୁର ଉପନିର୍ବାଚନ ପାଇଁ ସରିଲା ମତଦାନ। ଇଭିଏମ୍ରେ ସିଲ୍ ହୋଇଛି 10 ପ୍ରାର୍ଥୀଙ୍କ ଭାଗ୍ୟ। 6ଟା ସୁଦ୍ଧା 80.5% ମତଦାନ ହୋଇଛି। ତିନି ରାଜନୈତିକ ଦଳଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଛି। 2000ରୁ କୌଣସି ଦଳ ଲଗାତାର ଜିତି ନାହାନ୍ତି। ଏଥର ଉପନିର୍ବାଚନରେ କିଏ ବାଜି ମାରିବ? ବିଜେଡିରୁ ବର୍ଷା ସିଂ ବରିହା ନା ବିଜେପିରୁ ପ୍ରଦୀପ ପୁରୋହିତ? କଂଗ୍ରେସର ସତ୍ୟଭୂଷଣ ବଞ୍ଚାଇ ପାରିବେ କି 2019ର ଭୋଟ? ଆସନ୍ତା 8 ତାରିଖରେ ଭୋଟ ଗଣତି ପରେ ସ୍ପଷ୍ଟ ହୋଇଯିବ ଚିତ୍ର। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ପଦ୍ମପୁରରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଭୋଟ ଇଭିଏମ୍ରେ ସିଲ୍ ହୋଇଛି, କିନ୍ତୁ ସବୁଠୁ ବଡ଼ କଥା ରେକର୍ଡ ସଂଖ୍ୟକ ମତଦାନ ହୋଇଛି। ଗଣତନ୍ତ୍ର ପାଇଁ ଏହାକୁ ଏକ ଶୁଭଙ୍କର ଖବର ବୋଲି କୁହାଯାଇପାରେ।
ହଁ, ନିଶ୍ଚିତ ଭାବରେ ପ୍ରବୀଣ, କହିବା ଆଜି ଠିକ୍ ସକାଳ 7ଟାରୁ ହିଁ ଆରମ୍ଭ ହୋଇଥିଲା ମତଦାନ ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯାହା ସୂଚନା ରହିଛି 80%ରୁ ଅଧିକ ଭୋଟ ମତଦାନ ହୋଇଛି ଏବଂ ମୋଟାମୋଟି ଯଦି କହିବା ଶାନ୍ତି ଶୃଙ୍ଖଳା ସହ ମତଦାନ ସରିଛି। ଏବଂ ଏପରିକି ଯଦି ଦେଖିବା ଗୋଟିଏ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଯେହେତୁ ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ମାଓ ପ୍ରବଣ ରହିଛି, ସେଇଥିପାଇଁ ସତର୍କତାର ସହ ବରଗଡ଼ ପୋଲିସ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ ମତଦାନ ସରିବ ଏନେଇ ଗୋଟିଏ ପ୍ରକାର ପ୍ରସ୍ତୁତ ରହିଥିଲା। ଏବଂ ଯେହେତୁ ଝାରବନ୍ଦ ବ୍ଲକଟି ଛତିଶଗଡ଼ ରାଜ୍ୟ ସୀମାକୁ ଲାଗି ରହିଛି, ସେଇଥିପାଇଁ ସେଇ ଅଞ୍ଚଳରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା ଏବଂ ଏପରିକି 22ଟି ଜାଗାରେ ନାକା ଚେକିଂ ପୋଷ୍ଟ କରାଯାଇଥିଲା ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଅପରପକ୍ଷରେ ଯଦି ଦେଖିବା ଆଜି ମତଦାନ କରିବା ପାଇଁ ମହିଳାଙ୍କ ସଂଖ୍ୟା ଅଧିକ ଥିଲା, ଯୁବବର୍ଗଙ୍କ ସଂଖ୍ୟା ଅଧିକ ଥିଲା।
ବିଲକୁଲ, ମୁଁ ଚିତ୍ତରଞ୍ଜନ ଆପଣଙ୍କୁ ଟିକେ ଅଟକେଇବି। ମହେନ୍ଦ୍ର ସାହୁ ମଧ୍ୟ ଆମ ବରଗଡ଼ ବ୍ୟୁରୋ ହେଡ୍ ସିଧାସଳଖ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ସବୁଠୁ ବଡ଼ କଥା ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ଼ ଆହ୍ୱାନ ଥିଲା, ଚ୍ୟାଲେଞ୍ଜ ଥିଲା ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରିବା, କାରଣ ରାଜନୈତିକ ଦଳଙ୍କ ଭିତରେ ଛକାପଞ୍ଝା ସ୍ଥିତି ଆମେ ଆରମ୍ଭରୁ ଦେଖିବାକୁ ପାଉଥିଲେ ଏବଂ କୌଣସି ସ୍ଥାନରେ ଯେମିତି ବିଭ୍ରାଟ ସୃଷ୍ଟି ନ ହେବ ଏ ଉପରେ ମଧ୍ୟ ଫୋକସ୍ କରାଯାଇଥିଲା ଏବଂ ସୁରକ୍ଷା ବନ୍ଦୋବସ୍ତକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। କିନ୍ତୁ ଗୋଟେ ବଡ଼ ଆଶ୍ୱସ୍ତି, କୌଣସି ଅପ୍ରୀତିକର ସ୍ଥିତି ତିଆରି ହୋଇନାହିଁ ନିର୍ବାଚନ ବେଳେ। ମହେନ୍ଦ୍ର।
ନିଶ୍ଚିତ ଭାବରେ ପ୍ରବୀଣ, ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନ ପାଇଁ ଲଗାତାର ଭାବରେ ବିଭିନ୍ନ ରାଜନୈତିକ ଦଳ ପ୍ରସଙ୍ଗ ଉପରେ ପ୍ରସଙ୍ଗର ଲଢ଼େଇ ଚାଲିଥିଲା। ଏହାରି ଭିତରେ ଜିଲ୍ଲା ପ୍ରଶାସନ ମଧ୍ୟ ଏହାକୁ ଚ୍ୟାଲେଞ୍ଜ ଭାବରେ ନେଇଥିଲା, ଆହ୍ୱାନ ଭାବରେ ନେଇଥିଲା ଏବଂ ସୁରୁଖୁରୁରେ କିଭଳି ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବେ ପଦ୍ମପୁର ଉପନିର୍ବାଚନ, ସେଥିପାଇଁ ପ୍ରୟାସ ଜାରି ରଖିଥିଲା। ଯାହା କିଛି ସମୟ ପୂର୍ବରୁ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ମଧ୍ୟ ଆମକୁ ସୂଚନା ଦେଇଥିଲେ ଯେ 6ଟା ସୁଦ୍ଧା 80.5% ମତଦାନ ହୋଇଥିବାର ସୂଚନା ଦେଇଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ଯେଉଁ 319 ବୁଥ୍ ରହିଛି ପଦ୍ମପୁର ଉପନିର୍ବାଚନ ମଣ୍ଡଳୀର, ଯେଉଁ ରହିଛି, ଯେଉଁ 319 ବୁଥ୍ ରହିଛି, ସେ ବୁଥ୍ ମଧ୍ୟରୁ ପ୍ରାୟ 71ଟି ବୁଥରେ ଏବେ ମଧ୍ୟ ନିର୍ବାଚନ ହେଉଥିବାର ସୂଚନା ଦେଇଛନ୍ତି। ଯଦି ମୋଟାମୋଟି ଭାବରେ ଯଦି କହିବା, ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଛି ନିର୍ବାଚନ ଏବଂ ମତଦାନ ସାବ୍ୟସ୍ତ କରିଛନ୍ତି 80.5%, ଯାହା 71ଟି ବୁଥରେ ଏବେ ମଧ୍ୟ ଯେଉଁ ମତଦାନ ଚାଲିଛି। ତ ଆମେ କହିପାରିବା ଯେଉଁ ପଦ୍ମପୁର ଉପନିର୍ବାଚନ ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଛି ଏବଂ ଷ୍ଟ୍ରଙ୍ଗ ରୁମ୍କୁ ଏବେ ଇଭିଏମ୍ ମେସିନ୍ ଆସୁଛି। ଆପଣ ସେହି ଚିତ୍ର ଦେଖିପାରୁଥିବେ, ଯେଉଁ ବୁଥରେ ତାଙ୍କର ନିର୍ବାଚନ ସରିଛି ସେହି ବୁଥରୁ ସିଧାସଳଖ ପ୍ରିଜାଇଡିଂ ଅଫିସର ମାନେ ତାଙ୍କର ଇଭିଏମ୍ ମେସିନ୍ ଏବଂ ଭିଭିପ୍ୟାଟ୍ ଧରି ଆସୁଛନ୍ତି। ଆଉ ଇଏ ସେହି ଚିତ୍ର ଯେ ଆରଏମସି, ପଦ୍ମପୁର ଆରଏମସି ବଜାରର ଚିତ୍ର, ଯେଉଁ ଷ୍ଟ୍ରଙ୍ଗ ରୁମ୍କୁ ପୋଲିଂ ଅଧିକାରୀମାନେ ତାଙ୍କର ଇଭିଏମ୍ ଏବଂ ଭିଭିପ୍ୟାଟ୍ ନେଇ ଯାଉଛନ୍ତି। ଯଦି ଆମେ କହିପାରିବା, ଯାହା ପ୍ରଶ୍ନ ପଚାରୁଛନ୍ତି ଯେ ପଦ୍ମପୁର ଉପନିର୍ବାଚନରେ କିଏ ମାରିବ ବାଜି, ତାହାକୁ ନେଇ ଯେଉଁ କଳ୍ପନା ଜଳ୍ପନା ଚାଲିଛି, ଯଦି ଆମେ ବିଗତ 2000 ମସିହା ପରଠାରୁ ଯଦି ଆମେ ଦେଖିବା, ଲଗାତାର ଭାବରେ କେହି କୌଣସି ପ୍ରାର୍ଥୀ ବିଜୟୀ ହୋଇନାହାନ୍ତି। କାରଣ 2000 ମସିହାରେ ଯଦିଓ ବିଜୟ ରଞ୍ଜନ ସିଂ ବରିହା
ଦିବଙ୍ଗତ ନେତା, ସେ ବିଜୟୀ। ସୂଚନା ନେବି, 71ଟି ବୁଥରେ ଏବେ ବି ମତଦାନ ଚାଲିଛି, କ'ଣ ପାଇଁ ଏବେ ବି ମତଦାନ ଚାଲିଛି ସେ ସମ୍ପର୍କରେ ଆଉ କିଛି ସୂଚନା ଆପଣଙ୍କ ପାଖରେ ଅଛି ମହେନ୍ଦ୍ର?
ଦେଖନ୍ତୁ, ଯେହେତୁ ପୂର୍ବ ନିର୍ଦ୍ଧାରିତ ହୋଇଥିଲା ସକାଳ 7ଟା ସମୟରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ନିର୍ବାଚନ ହେବ, 4ଟା ଭିତରେ ଯେଉଁ ଭୋଟର୍ସ ମାନେ ବୁଥ୍ ଭିତରେ ଥିଲେ ତାଙ୍କୁ ମତଦାନ ସାବ୍ୟସ୍ତ କରିବା ପାଇଁ ସୁଯୋଗ ଦିଆଯାଇଛି।
ଆଚ୍ଛା,
କାରଣ ସକାଳ ସମୟରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟରମାନଙ୍କ ସଂଖ୍ୟା ଅଧିକ ଥିଲା। କାରଣ ଆପଣ ଜାଣିଛନ୍ତି, ଅନେକ ଉତ୍ସାହ ଉଦ୍ଦୀପନା ସହ ଭୋଟର୍ସ ମାନେ ନିଜ ନିଜ ପ୍ରାର୍ଥୀ, ନିଜ ନିଜ ନେତାଙ୍କୁ ବାଛିବା ପାଇଁ ଆସୁଥିଲେ ଏବଂ ଯେଉଁ 71ଟି ବୁଥ୍ ରହିଛି, 71ଟି ବୁଥ୍ ଭିତରେ 4ଟା ପୂର୍ବରୁ ଯେଉଁ ଭୋଟର୍ସ ମାନେ ଥିଲେ ସେମାନେ କେବଳ ମତଦାନ ଦେଉଛନ୍ତି।
ଓକେ, ହଁ, ମୁଁ ଟିକେ ଆପଣଙ୍କୁ ଅଟକେଇବି ମହେନ୍ଦ୍ର।
ଆମେ କହିପାରିବା।
ଚିତ୍ତରଞ୍ଜନ ମିଶ୍ର ମଧ୍ୟ ଆମ ସହିତ ଲଗାତାର ଅଛନ୍ତି। ଚିତ୍ତରଞ୍ଜନ, ମୁଁ ଆପଣଙ୍କ ପାଖକୁ ଟିକେ ଆସିବି। ନିର୍ବାଚନ ପରବର୍ତ୍ତୀ ହିଂସା ମଧ୍ୟ ଅନେକ ଜାଗାରେ ଦେଖିବାକୁ ମିଳେ, ତା ପାଇଁ ଏବେ ବି ପୋଲିସ ସଜାଗ ଅଛି, ସୁରକ୍ଷା ବନ୍ଦୋବସ୍ତକୁ ଏବେ ବି କଡ଼ାକଡ଼ି କରାଯାଇଛି। ଚିତ୍ତରଞ୍ଜନ।
ନିଶ୍ଚିତ ଭାବରେ କହିବା ପ୍ରବୀଣ, ୟା ଉପରେ ମଧ୍ୟ ବରଗଡ଼ ପୋଲିସ ସତର୍କତାର ସହ ଗୋଟିଏ ପ୍ରକାର ମୁକାବିଲା କରୁଛି। ଏବଂ ଆଜି ଆମେ ଯେତେବେଳେ ସୁରକ୍ଷା ବ୍ୟବସ୍ଥା ପରଖିଥିଲୁ, ମାଓ ଅଞ୍ଚଳକୁ ଯାଇଥିଲୁ, ସେଇ ଜାଗାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଥିଲା ଏବଂ ଅପରପକ୍ଷରେ ଖୋଦ୍ ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର ସ୍ଥିତିର ଅନୁଧ୍ୟାନ କରିଥିଲେ ଏବଂ ଯେଉଁ ରହିଛି ସମ୍ବେଦନଶୀଳ ବୁଥ୍ ଯେଉଁ ଘୋଷଣା କରାଯାଇଥିଲା, 79ଟି ସମ୍ବେଦନଶୀଳ ବୁଥ୍ ଥିଲା। ପ୍ରତି ବୁଥକୁ ବରଗଡ଼ ଏସ୍ପି ଏବଂ ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର ଯାଉଥିଲେ ଏବଂ ସ୍ଥିତିର ଅନୁଧ୍ୟାନ କରୁଥିଲେ। ଏପରିକି ଯେଉଁ 100 ମିଟର ବୁଥର 100 ମିଟର ଦୂରତାରେ କିଏ କିଏ ଅଛନ୍ତି, କ'ଣ ପାଇଁ ଅଛନ୍ତି ଏବଂ ତାଙ୍କର କାର୍ଯ୍ୟକଳାପ କ'ଣ, ୟା ଉପରେ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି।
ଠିକ, ହଁ, ମୁଁ ଚିତ୍ତରଞ୍ଜନ ଆପଣଙ୍କୁ ଟିକେ ଅଟକେଇବି। ହଁ, ଟିକେ ଆପଣଙ୍କୁ ଅଟକେଇବି। ବର୍ତ୍ତମାନ ଜିଲ୍ଲାପାଳ କିଛି କହୁଛନ୍ତି, କ'ଣ କହିଛନ୍ତି ନିର୍ବାଚନକୁ ନେଇକି, ଆସନ୍ତୁ ଶୁଣିବା।
ଭୋଟିଂ ଆମର as per the latest information 80.5%।
ଚାଲିଛି କି ବର୍ତ୍ତମାନ ସମୟରେ?
ହଁ, ଏବେ ବି ଚାଲିଛି, 71 ବୁଥ୍ସରେ ଏବେ ବି ଚାଲିଛି, ଅଳ୍ପ କିଛି ଭୋଟର୍ସ ଏବେ ବି ଅଛନ୍ତି। କାଉଣ୍ଟିଂ ଆମର 8 ତାରିଖ ଅଛି, ସକାଳ 8ଟାରୁ କାଉଣ୍ଟିଂ ଷ୍ଟାର୍ଟ ହେବ। କାଉଣ୍ଟିଂ ପାଇଁ there are 14 tables ଏବଂ ପାଖାପାଖି 23 ରାଉଣ୍ଡସ୍ ଚାଲିବ because 319 booths we have. ସେଟା ପାଇଁ ବି ସମସ୍ତ ବ୍ୟବସ୍ଥା କରାହେଇଛି। Counting personnel, micro observers, police deployment, everything is in place. Full police deployment ଅଛି। ଆମର ପୋଲିଂ ପାର୍ଟି ସାଙ୍ଗେ ବି ପୁଲିସ ଅଛି ଏବଂ ତାଙ୍କ ମୋବାଇଲ ଟିମ୍ସ ମଧ୍ୟ ଅଛି, ସେଠି ଆର୍ମ ପୁଲିସ ବି ଅଛି, ପେଟ୍ରୋଲିଂ ଟିମ୍ସ ବି ଅଛି, ତ ସେମାନେ ଏସ୍କର୍ଟ କରିକି ତାଙ୍କୁ ନେଇ ଗୋଡାଉନ୍। ତ ଏଠି ଆପଣ ଦେଖୁଛନ୍ତି ଦୁଇଟା ରୁମ୍ ଏଠି ଅଛି, ପ୍ଲସ୍ ଯେଟା ଅନୟୁଜ୍ଡ କି ଡିଫେକ୍ଟିଭ ଇଭିଏମ୍ ଅଛି ସେଟା ପାଇଁ ସବ୍ କଲେକ୍ଟର ଅଫିସରେ ମଧ୍ୟ ଷ୍ଟ୍ରଙ୍ଗ ରୁମ୍ ଅଛି, ସେଠି ରଖାହେବ। କାଉଣ୍ଟିଂ ଆମର 14 ଟେବଲ୍ସ ଅଛି, ସୋ 319 ବୁଥ୍ସ, ତ ପାଖାପାଖି 23 ରାଉଣ୍ଡସ୍ ରହିବ।
ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ବିଭୂତି, ଅନେକ ରାଜନୈତିକ ଦଳ ଦାବି କରୁଥିଲେ ଯେ ଆମର ପଲ୍ଲା ଭାରି ଅଛି ନିର୍ବାଚନ ପୂର୍ବରୁ, କିନ୍ତୁ ନିର୍ବାଚନ ଯେତେବେଳେ ଆରମ୍ଭ ହେଲା ପୁରା ରାଜନୈତିକ ଛକା ପଞ୍ଝା ଆମେ ଦେଖିଲେ। ଏସବୁ ଭିତରେ କେହି ବି କହିପାରିବେ ନାହିଁ ଗୋଟେ ନିର୍ଦ୍ଦିଷ୍ଟ ଦଳର ପଲ୍ଲା ଭାରି ଥିଲା। ଲଢ଼େଇ ଜୋରଦାର ହେବ, ଯାହା ଅନ୍ତତଃ ଆମେ ଫଳାଫଳରୁ ଦେଖିବାକୁ ପାଇବା।
ନିଶ୍ଚିତ ରୂପେ ପ୍ରବୀଣ, ଏ ଲଢ଼େଇ ଜୋରଦାର ହେଇଛି ପଦ୍ମପୁରରେ ଏବଂ ବିଶେଷ ଭାବେ ବରଗଡ଼ ରାଜନୀତି। ଆପଣ ବରଗଡ଼କୁ ବିଲଙ୍ଗ କରୁଛନ୍ତି, ଆପଣ ଜାଣିଛନ୍ତି ଯେ ଲୋକମାନେ କେତେ ସେନ୍ସିଟିଭ। ଏବଂ ମୁଁ ଏଠି କହି ରଖୁଛି ଆମ ଦର୍ଶକଙ୍କୁ, 14ଟି ଟେବୁଲରେ 8 ତାରିଖରେ ଗଣତି ହେବ। 319ଟି ବୁଥର ମତଦାନ ଯେଉଁ ଇଭିଏମ୍ ଗୁଡ଼ିକ ସୁରକ୍ଷିତ ଭାବେ ରଖାଯାଉଛି, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସରିନି, ଆହୁରି 71ଟି ବୁଥରେ ମତଦାନ ଚାଲିଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜିଲ୍ଲାପାଳଙ୍କ ସୂଚନା, 80.5% ଭୋଟଦାନ ହେଇଛି ଏବଂ ଏଇଟା ଆଉ 2-3% ବଢ଼ିବ ବୋଲି ଆଶା କରାଯାଉଛି। ଏବଂ 14ଟି ଟେବୁଲରେ 23 ରାଉଣ୍ଡ ଗଣତି ହେବ, ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ, 319ଟି ବୁଥ୍, 319ଟିର ଇଭିଏମ୍ର। ଏବଂ ଆଜି ଦିନ ତମାମ ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର, ବରଗଡ଼ ଏସ୍ପି ବିଭିନ୍ନ ବୁଥକୁ ବୁଥ ବୁଲୁଥିଲେ। ଏବଂ ଆପଣ ଯେମିତିକି ଜାଣିଛନ୍ତି, ଅଧିକାଂଶ ଅଞ୍ଚଳ ପାଇକମାଳରେ ଯେଉଁ ଅଞ୍ଚଳ ଗୁଡ଼ିକ ମାଓ ଅଧ୍ୟୁଷିତ ଅଞ୍ଚଳ, ସେଠି ବିଶେଷ ଭାବେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଥିଲା। 1413 ପୋଲିସ କର୍ମଚାରୀ, 9 କମ୍ପାନୀ ସିଆରପିଏଫ୍ ମୁତୟନ ହେଇଥିଲା ଏବଂ ଗୋଟେ ପ୍ରକାର ଶାନ୍ତି ଶୃଙ୍ଖଳାରେ ଏ ଭୋଟ ଶେଷ ହେଇଛି। କିନ୍ତୁ ରାଜନୈତିକ ଛକା ପଞ୍ଝା ବା ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ବିଜେପି ମଧ୍ୟରେ ଏ ନିର୍ବାଚନ ବା ଯେତେବେଳେ ଭାଗ୍ୟ 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହେଇକି ଅଛି, କିନ୍ତୁ ଏବେ ବି ଛନକା ପଶିଛି ନେତାଙ୍କ ମନରେ।
ବିଭୂତି, ଯଦିଓ ଗତ କିଛି ନିର୍ବାଚନରେ ସତ୍ୟଭୂଷଣ ସାହୁଙ୍କର ପକେଟ ଭୋଟ କମି କମି ଚାଲିଥିଲା, କିନ୍ତୁ ସତ୍ୟଭୂଷଣ ସାହୁଙ୍କର ରୋଲ ମଧ୍ୟ ଏହି ଉପନିର୍ବାଚନରେ ଅଧିକ ରହିବ, କାରଣ ତାଙ୍କ ଭୋଟ କାହା ଖାତାକୁ ଯାଉଛି ତାହା ବି ଦେଖିବା ରୋଚକ ହେବ।
ନିଶ୍ଚିନ୍ତ ରୂପେ ଆପଣ ଯଦିଓ ବି କହିବେ କଂଗ୍ରେସର ଭୋଟ କମି କମି ଚାଲିଛି, ଆମେ ଯାହା ଦେଖିଥିଲେ 2000 ମସିହାରେ 40% କଂଗ୍ରେସ ଭୋଟ ପାଇଥିଲା, ଏବଂ 2004ରେ କଂଗ୍ରେସ ବିଜୟ ଲାଭ କରିଥିଲା, ଭୋଟ ସେଠି ବଢ଼ିଥିଲା। 2009ରେ 32.41% ପାଇଥିଲା। 2014ରେ 17.48 ଭୋଟ ପ୍ରତିଶତ ପାଇଥିଲା କଂଗ୍ରେସ। 2019ରେ 16.25% ଭୋଟ କଂଗ୍ରେସ ପାଇଥିଲା। ଏବେ ଯଦିଓ ବି ସେଇ 15% ଭୋଟ କଂଗ୍ରେସର ବା ସତ୍ୟଭୂଷଣ ସାହୁଙ୍କର ଥିବ, ସେ ଭୋଟ ଏବେ ତାଙ୍କ ପାଖରେ ରହିବ ନା କିଛି ଆଉ କମିଯିବ? ଯେଉଁ ଭୋଟ ତାଙ୍କର ପକେଟ ଭୋଟ ବା କଂଗ୍ରେସର ପକେଟ ଭୋଟ, ସେ ଭୋଟ କାହା ପାଖକୁ ଯିବ? ଯଦି ବିଜେପି ପାଖକୁ ଯାଉଛି, ତାହେଲେ ବିଜେପିର ପଲ୍ଲା ଭାରି ରହିବ। ଯଦି ଆଜି ବିଜେଡ଼ି ପାଖକୁ ଯାଇଛି, ତାହେଲେ ବିଜେଡ଼ି ବିଜୟ ଲାଭ କରିବ। ତେଣୁ 8 ତାରିଖରେ ଏ ଫଳାଫଳ ଜଣାପଡ଼ିବ। କିନ୍ତୁ ଆଜି ଦିନ ତମାମ ଆପଣ ଯଦି ଦେଖିଥିବେ ଭୋଟରଙ୍କ ମୁଡ୍, ଭୋଟର ବେଶ ସାଇଲେନ୍ସ ଥିଲେ ପଦ୍ମପୁର ଭୋଟର। ଏବଂ ଯେଉଁ ତିନୋଟି ବ୍ଲକର ବା ଗୋଟେ ଏନ୍ଏସିକୁ ନେଇକି ଏ ପଦ୍ମପୁର ନିର୍ବାଚନ ମଣ୍ଡଳୀ, ଏ ଭୋଟର ମାନେ ବେଶ ସାଇଲେନ୍ସ ଥିଲେ ବା ଯେତେବେଳେ ଗଣମାଧ୍ୟମ ବ୍ୟକ୍ତିମାନେ ଦିନ ତମାମ ତାଙ୍କୁ ପଚାରୁଥିଲେ, ସେ କୌଣସି ପ୍ରାର୍ଥୀଙ୍କ ନାଁ ନେଉନଥିଲେ, ଦଳ ନାଁ ନେଉନଥିଲେ, କହୁଥିଲେ ଏରିଆର ଉନ୍ନତି ଯିଏ କରିବ, ଯିଏ ଆମର ସୁଖ ଦୁଃଖରେ ସାଥୀ ହେବ, ସେଭଳି ପ୍ରାର୍ଥୀଙ୍କୁ ଆମେ ଭୋଟ ଦେବୁ। ତେଣୁ ଆପଣ ଯଦି ଦେଖିବେ, ଏଠି ଏକମାତ୍ର ପ୍ରାର୍ଥିନୀ ଅଛନ୍ତି ବା ମହିଳା ପ୍ରାର୍ଥିନୀ ଅଛନ୍ତି ବର୍ଷା ସିଂ ବରିହା ଏବଂ ବିଜୁ ଜନତା ଦଳର ସେ କ୍ୟାଣ୍ଡିଡେଟ୍, ତାଙ୍କ ପାଖରେ ସିମ୍ପାଥି ରହିଛି, ତାଙ୍କ ବାପାଙ୍କର ଦେହାନ୍ତ ହେଇଛି, ତେଣୁ ଏ କ୍ଷେତ୍ରରେ ତାଙ୍କ ସପକ୍ଷରେ ଯିବ ବୋଲି ହାୱା ଯାହା ଜଣାପଡ଼ୁଛି, ଗୋଟେ ଆଶା।
ବିଲକୁଲ ବିଭୂତି, ଗୋଟେ ବଡ଼ ସସ୍ପେନ୍ସ ତିଆରି ହେଇଛି ପଦ୍ମପୁର ଉପନିର୍ବାଚନକୁ ନେଇ, ସ୍ପଷ୍ଟ ହେବ 8 ତାରିଖରେ ଏବଂ ଜନତା କାହାକୁ ନେତା ବାଛିଛନ୍ତି ତା ଉପରେ ବି ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ବିଭୂତି, ଅଧିକ ଆଲୋଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପଦ୍ମପୁର ସିଧାସଳଖ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ ଏବଂ ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରୁ।